ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପ୍ରିପୋଜିସନ୍ ବିଷୟରେ, କେତେ ପ୍ରକାର ପ୍ରିପୋଜିସନ୍, ତା'ର ବ୍ୟବହାର ଏ ସମ୍ବନ୍ଧରେ ଆମେ ଜାଣିଛେ। ଆଜି ଆମେ ଜାଣିବା ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍। ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ କ'ଣ ଏବଂ ତା'ର ବ୍ୟବହାର। ଆମର ଏମିତି କିଛି ଭର୍ବ ରହିଛି ଏବଂ ଏମିତି କିଛି ପ୍ରିପୋଜିସନ୍ ରହିଛି, ଯେଗୁଡ଼ିକ ନିର୍ଦ୍ଦିଷ୍ଟ ଭର୍ବ ପାଖରେ ନିର୍ଦ୍ଦିଷ୍ଟ ପ୍ରିପୋଜିସନ୍ ବସିବ। ଅର୍ଥାତ୍ ଯେଉଁ ଭର୍ବ ପାଇଁ ଯେଉଁ ପ୍ରିପୋଜିସନ୍ ଅଛି, ତାହା ତା ପାଇଁ ଫିକ୍ସ, ମାନେ ସେଇ ଭର୍ବ ପାଖରେ ଆମର ସେଇ ପ୍ରିପୋଜିସନ୍ ଆମେ ବ୍ୟବହାର କରିବା। ତ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ସେଇଭଳିଆ କିଛି ପ୍ରିପୋଜିସନ୍, ତା ବିଷୟରେ ଆମେ ଆଲୋଚନା କରିବା ଏବଂ ତାକୁ ନେଇ ଆମେ କିଛି ବାକ୍ୟ ଗଢ଼ିବା। ଯେପରି ପ୍ରଥମେ ରହିଛି ଏବାଇଡ୍ ବାଇ। ଏବାଇଡ୍ ବାଇର ଅର୍ଥ କ'ଣ ପ୍ରଥମେ ଜାଣିବା। ଏବାଇଡ୍ ବାଇର ଅର୍ଥ ହେଉଛି ପାଳନ କରିବା। ତାହେଲେ ଏଠି ଦେଖିବା ଆମେ ଭର୍ବ ପରେ ପ୍ରିପୋଜିସନ୍, ବାଇ ଗୋଟିଏ ପ୍ରିପୋଜିସନ୍, ତା ପୂର୍ବରୁ ବସିଛି କିଏ? ଆମର ଭର୍ବ ହେଉଛି ଏବାଇଡ୍, ଏବାଇଡ୍ ବାଇ। ତେଣୁ ଏଠାରେ କ'ଣ ହେଇଛି? ଏବାଇଡ୍ ବାଇର ଅର୍ଥ ହେଉଛି ପାଳନ କରିବା। ବାକ୍ୟଟି ଏହିପରି ଆମେ କରିପାରିବା, "You must abide by your promise." ତୁମକୁ ତୁମ ପ୍ରତିଜ୍ଞା ପାଳନ କରିବାକୁ ପଡ଼ିବ। ତ ବୁଝିଗଲା। ତାପରେ ଆମେ ଦେଖିବା ଆଉ ଗୋଟେ ସେଇଭଳିଆ appropriate preposition, absorb in. Absorb ଇନ୍ର ଅର୍ଥ ହେଉଛି ଆବଜର୍ଭ ଇନ୍। ଆବଜର୍ଭ ଇନ୍ର ଅର୍ଥ ହେଉଛି ମଗ୍ନ ହେବା, ଅର୍ଥାତ୍ ଗୋଟିଏ ଜିନିଷ ବା ଗୋଟିଏ କାର୍ଯ୍ୟରେ ଆମେ ମଗ୍ନ ହୋଇ ରହିବା, ତା ଭିତରେ ବୁଡ଼ି ରହିବା। ଯେମିତି "He is absorbed in his study." ସେ ତା ପଢ଼ାରେ ମନ ନିମଗ୍ନ ଅଛି, ଅର୍ଥାତ୍ ପାଠରେ ସିଏ ମନ ଦେଇ ପାଠ ସିଏ ପଢ଼ୁଛି। ଅର୍ଥାତ୍ ଆବଜର୍ଭ ଇନ୍ର ଅର୍ଥ ହେଉଛି ଗୋଟେ ଜିନିଷ ବା ଗୋଟେ କାର୍ଯ୍ୟରେ ଆମେ ମଗ୍ନ ରହିବା, ତା ଭିତରେ ବୁଡ଼ି ରହିବା। ଠିକ୍ ସେହିପରି ଦେଖିବା ଆମେ ଆଉ ଗୋଟିଏ ସେମିତି appropriate preposition, abstain from. Abstain ଫ୍ରମ୍ର ଅର୍ଥ ହେଉଛି ବିରତ ହେବା। ବିରତ ହେବା ଏଠି ଜାଣିବା ଆମେ, ଆମ୍ଭେମାନେ ଧୂମପାନରୁ ବିରତ ହେବା ଉଚିତ। ତାହେଲେ "We should abstain from smoking." ତାହେଲେ ଆମେମାନେ ଧୂମ୍ରପାନରୁ ବିରତ ହେବା, ଅର୍ଥାତ୍ ଦୂରେଇ ରହିବା। ଆବଷ୍ଟେନ୍ ଫ୍ରମ୍ର ଅର୍ଥ ହେଉଛି ଦୂରେଇ ରହିବା। ତାପରେ ଦେଖିବା ଆପ୍ଲାଏଡ୍ ଟୁ। ଆପ୍ଲାଏଡ୍ ଟୁର ଅର୍ଥ ହେଉଛି ଆବେଦନ କରିବା। ଯେମିତି "We have applied to municipality for a book shop." ତେବେ ଆପ୍ଲାଏ ଟୁର ଅର୍ଥ କ'ଣ? ଆବେଦନ କରିବା। ଆମେ ପୌର ପରିଷଦକୁ ଗୋଟିଏ ବହି ଦୋକାନ ପାଇଁ ଆବେଦନ କରିଛୁ। ନେକ୍ସଟ ଆମର ରହିଛି ଆପ୍ଲାଏ ଫର୍। ଆପ୍ଲାଏ ଫର୍ର ଅର୍ଥ ହେଉଛି ସିଏ ବି ଆବେଦନ କରିବା। ଯେପରି "We applied for the job." ଆମେ ଚାକିରି ପାଇଁ ଆବେଦନ କଲୁ। "We apply for the job." ଆମେ ଚାକିରି ପାଇଁ ଆବେଦନ କଲୁ। ଆସ୍କ ଆବାଉଟ୍। ଆସ୍କ ଆବାଉଟ୍ର ଅର୍ଥ ହେଉଛି ବିଷୟରେ, କୌଣସି ବିଷୟରେ ପଚାରିବା। ତାହେଲେ "I asked about his new house." ମୁଁ ତାଙ୍କ ନୂଆ ଘର ବିଷୟରେ ପଚାରିଲି। ତ ଏଠି ଲଗେଇଲୁ କ'ଣ ଆମେ? Asked about. Asked ହେଲା ଗୋଟେ ଭର୍ବ। ଆମ ଆସ୍କଡ ଭର୍ବ ପାଖରେ ଆବାଉଟ୍ ପ୍ରିପୋଜିସନ୍ ବସିଛି। ଏଇଟା ହେଉଛି ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍। କ'ଣ ପାଇଁ? ଆସ୍କ ପାଖରେ ପ୍ରିପୋଜିସନ୍ ଆବାଉଟ୍ ବସିବ। ସେହିପରି ଆମେ ଆଉ ଗୋଟେ ଦେଖିବା ଆଟେଣ୍ଡ ଟୁ। ଆଟେଣ୍ଡ ଟୁର ଅର୍ଥ କ'ଣ? ଆଟେଣ୍ଡ ଟୁର ହେଉଛି ଧ୍ୟାନ ଦେବା। କୌଣସି ଜିନିଷ ଉପରେ, କୌଣସି କାର୍ଯ୍ୟ ଉପରେ ଆମେ ମନ ଦେବା, ତାକୁ ଲକ୍ଷ୍ୟ କରିବା, ତାକୁ ଲକ୍ଷ୍ୟର ସହ ଦେଖିବା ତାକୁ ଆମେ। ଏହା ହେଉଛି attend to. "Please attend to your book." ଦୟାକରି ନିଜ ବହି ଉପରେ ଧ୍ୟାନ ଦିଅ। ତାହେଲେ ଆଟେଣ୍ଡ ଟୁ ଅର୍ଥ କ'ଣ? ଆଟେଣ୍ଡ ଟୁର ଅର୍ଥ ହେଉଛି ଧ୍ୟାନ ଦେବା, କୌଣସି ଜିନିଷ ଉପରେ ଧ୍ୟାନ ଦେବା, କୌଣସି କଥା ଉପରେ ଧ୍ୟାନ ଦେବା, ପାଠ ପଢ଼ିଲା ବେଳେ ବହି ଉପରେ ଧ୍ୟାନ ଦେବା, ଏହାକୁ ଆମେ ଆଟେଣ୍ଡ ଟୁ ବୋଲି କହୁଛେ। ଆଟେଣ୍ଡ ପାଖରେ ଟୁ ବସିଛି। ଏହା ହେଉଛି ଗୋଟେ କ'ଣ ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍। ମାନେ ଆଟେଣ୍ଡ ଭର୍ବ ପାଖରେ ଟୁ ପ୍ରିପୋଜିସନ୍ ବସି ଏଟା ହେଲା ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍, ଆଟେଣ୍ଡ ଟୁ। ଠିକ୍ ସେହିପରି ବେଗ୍ ଟୁ। ବେଗ୍ ଟୁର ଅର୍ଥ କ'ଣ? ବେଗ୍ ଟୁ ହେଉଛି ମାଗିବା। ଏଠାରେ ଭିକ୍ଷା କଥା କୁହାହେଇଛି, ଭିକ୍ଷା ମାଗିବା କଥା କୁହାହେଇଛି। ତ ଦେଖିବା ବାକ୍ୟଟି, "He is begging for alms." ସେ ଭିକ୍ଷା ମାଗୁଛନ୍ତି। ଏଟା କ'ଣ ନା ବେଗିଂ ଅର୍ଥାତ୍ ମାଗିବା, ସେ ଭିକ୍ଷା ମାଗୁଛନ୍ତି। ଠିକ୍ ସେହିପରି ଆଉ ଗୋଟେ ଦେଖିବା ଆମେ ବିଲିଭ୍ ଇନ୍। ବିଲିଭ୍ ଇନ୍ କ'ଣ ହେବ? ବିଲିଭ୍ ଇନ୍ର ଅର୍ଥ ହେଉଛି ବିଶ୍ୱାସ କରିବା।
ବିଶ୍ୱାସ ଜନ୍ମାଇବା, ବିଶ୍ୱାସ କରିବା। Do you believe in ghost? ତୁମେ ଭୂତକୁ ବିଶ୍ୱାସ କର କି? ତାହେଲେ ବିଲିଭ୍ ପାଖରେ କ'ଣ ବସିବ? ପ୍ରିପୋଜିସନ୍ ଇନ୍ ବସିଲା। ବିଲିଭ୍ ହେଉଛି ଆମର ଭର୍ବ, ତା ପାଖରେ ପ୍ରିପୋଜିସନ୍ ବସିଲା ଇନ୍। ତ ଏଗୁଡ଼ିକ ହେଉଛି ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍, ମାନେ ଏମିତି କିଛି ଭର୍ବ ରହିଛି, ତା ସହିତ ନିର୍ଦ୍ଦିଷ୍ଟ ପ୍ରିପୋଜିସନ୍ ବସିବ। ତ ଏହା ହେଲା ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍। ଠିକ୍ ସେହିପରି ଆମେ ବି ଏୱେୟାର ପାଖରେ ଅଫ୍ ବସାଇବା। Be aware of, be aware of ହେଉଛି ସତର୍କ ରହିବା। ତାହେଲେ be aware of dog, ତୁମେ କୁକୁର ପ୍ରତି ସତର୍କ ରୁହ। କମ୍ପ୍ଲାଏ ୱିଥ୍, କମ୍ପ୍ଲାଏ ୱିଥ୍ର ଅର୍ଥ ହେଉଛି ନିଷ୍ପତ୍ତିକୁ ମାନିବା। ତ ବାକ୍ୟଟା ଆମେ ଏମିତି କହିପାରିବା, He did not comply with his decision. ସେ ତାଙ୍କ ନିଷ୍ପତ୍ତିକୁ ମାନିଲା ନାହିଁ। ତାହେଲେ କମ୍ପ୍ଲାଏ ପାଖରେ କ'ଣ ବସିଲା? ୱିଥ୍ ବସିଲା। କମ୍ପ୍ଲାଏ ଭର୍ବ ପାଖରେ ପ୍ରିପୋଜିସନ୍ ୱିଥ୍ ବସିଲା। ତ ଏହା ହେଉଛି ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ କମ୍ପ୍ଲାଏ ୱିଥ୍। ତାପରେ ଦେଖିବା ଗୋଟେ କମ୍ପୋଜ୍ଡ ଅଫ୍। କମ୍ପୋଜ୍ଡର ଅର୍ଥ ହେଉଛି ମିଶ୍ରଣ କରିବା ଆଉ ମିଶ୍ରଣ ହେବା। ତ କମ୍ପୋଜ ପାଖରେ ପ୍ରିପୋଜିସନ୍ କ'ଣ ବସିବ? କମ୍ପୋଜ ପାଖରେ ବସିବ ଅଫ୍ ବସିବ। ତ ଏହା ହେଉଛି ଆମର appropriate preposition, composed of. Water is composed of oxygen and hydrogen. ଅମ୍ଳଜାନ ଓ ଉଦଜାନ ମିଶ୍ରଣରେ ଜଳ ତିଆରି ହୁଏ। ତାହେଲେ କମ୍ପୋଜର ଅର୍ଥ ହେଉଛି ମିଶ୍ରଣ ହେବା। ତାହେଲେ composed of oxygen and hydrogen. ତାପରେ ଦେଖିବା conform to. You must conform to this rule. Conform tour ଅର୍ଥ ହେଉଛି ନିୟମକୁ ମାନିବା। You must conform to this rule. ତୁମେ ଏହି ନିୟମକୁ ମାନିବାକୁ ପଡ଼ିବ, ତୁମେ ଅର୍ଥାତ୍ ଏହି ନିୟମକୁ ମାନିବ। ତାହେଲେ କନଫର୍ମ ଟୁ, କନଫର୍ମ ପାଖରେ କ'ଣ ବସିବ? ପ୍ରିପୋଜିସନ୍ ଟୁ ବସିବ। ତ ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି କନଫର୍ମ ଟୁ। କନଫର୍ମ ପାଖରେ ଟୁ ବସିବ। ଠିକ୍ ସେହିପରି କନସିଷ୍ଟ ଅଫ୍। ତାହେଲେ କନସିଷ୍ଟ ପାଖରେ କ'ଣ ବସିବ? ଅଫ୍ ବସିବ। ତ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି ଆମର consist of. Our family consist of five members. ତାହେଲେ ଆମ ପରିବାର ପାଞ୍ଚ ଜଣ ସଦସ୍ୟକୁ ନେଇ ଗଠିତ। ଠିକ୍ ସେହିପରି ଡିଲ୍ ୱିଥ୍। ଡିଲ୍ ୱିଥ୍ର ଅର୍ଥ ହେଉଛି ବ୍ୟବହାର କରିବା। ଡିଲ୍ ୱିଥ୍ର ଅର୍ଥ ହେଉଛି ବ୍ୟବହାର କରିବା। ଡିଲ୍ ପାଖରେ ବସିବ ୱିଥ୍ ପ୍ରିପୋଜିସନ୍। ଆମର ଏଠାରେ ହେଉଛି appropriate preposition deal with. He does not know how to deal with superior. ସେ ଗୁରୁଜନମାନଙ୍କ ସହିତ କିପରି ବ୍ୟବହାର କରାଯାଏ ତାକୁ ଜଣା ନାହିଁ। ତାହେଲେ ଡିଲ୍ ପାଖରେ ୱିଥ୍ ବସିବ। ଡିଲ୍ ଇନ୍। ଡିଲ୍ ଇନ୍ର ଅର୍ଥ ହେଉଛି ବ୍ୟବସାୟ। He deals in fruit. ସେ ଫଳ ବ୍ୟବସାୟ କରନ୍ତି। ତାହେଲେ ଡିଲ୍ ପାଖରେ ବସିବ ଇନ୍ ପ୍ରିପୋଜିସନ୍। ଏହା ହେଉଛି ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଡିଲ୍ ଇନ୍। ତାପରେ ଦେଖିବା ଆମେ ଡିପେଣ୍ଡ ଅନ୍। ଡିପେଣ୍ଡର ଅର୍ଥ ହେଉଛି ନିର୍ଭର ହେବା। ଡିପେଣ୍ଡର ଅର୍ଥ ହେଉଛି ନିର୍ଭର ହେବା। ତାହେଲେ You always depend on your father. ତୁମେ ସବୁବେଳେ ତୁମ ବାପାଙ୍କ ଉପରେ ନିର୍ଭର କରୁଛ। ତାହେଲେ ଡିପେଣ୍ଡ ପାଖରେ ଅନ୍ ବସିବ ପ୍ରିପୋଜିସନ୍। ଡିପେଣ୍ଡ ହେଉଛି ଆମର ଭର୍ବ, ତା ପାଖରେ ପ୍ରିପୋଜିସନ୍ ବସିଲା ଅନ୍, ହେଲା ଡିପେଣ୍ଡ ଅନ୍। ଡିପେଣ୍ଡ ଅନ୍ ହେଉଛି ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍। ବାକ୍ୟଟା ଆମେ ଏପରି କରିପାରିବା, You always depend on your father. ଠିକ୍ ସେହିପରି ଆଉ ଗୋଟେ ଦେଖିବା ହୋପ୍ ଫର୍। ହୋପ୍ ପାଖରେ କ'ଣ ବସିବ? ଫର୍ ବସିବ। ତ ଏଠାରେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି hope for. We always hope for success. ଆମେ ସବୁବେଳେ ସଫଳତା ଆଶା କରୁ। ଇନସିଷ୍ଟ ଅନ୍। ଇନସିଷ୍ଟ ହେଉଛି ଭର୍ବ, ଅନ୍ ହେଉଛି ପ୍ରିପୋଜିସନ୍। ଏହା ହେଉଛି ଆମର appropriate preposition. I insisted on doing this work myself. ମୁଁ ନିଜେ ଏ କାମଟି କରିବାକୁ ଜିଦ୍ କଲି। ଇନସିଷ୍ଟ ଅନ୍ର ଅର୍ଥ ହେଉଛି ଜିଦ୍ କରିବା। ଠିକ୍ ସେହିପରି ଲିଭ୍ ଅନ୍। ଲିଭ୍ ଅନ୍ ହେଉଛି ବଞ୍ଚିବା। ତାହେଲେ ଲିଭ୍ ପାଖରେ କ'ଣ ବସିବ? ଅନ୍ ବସିବ। ଲିଭ୍ ପାଖରେ ଅନ୍ ବସିବ ପ୍ରିପୋଜିସନ୍। ଏହା ହେଉଛି ଆମର appropriate preposition, live on. The tiger lives on meat. ବାଘ ମାଂସ ଖାଇ ବଞ୍ଚେ। ଅର୍ଥାତ୍ ଏଇଟା କ'ଣ? ଲିଭ୍ ଅନ୍ଟା ବଞ୍ଚିବା କ୍ଷେତ୍ରରେ କୁହାଯାଇଛି ଲିଭ୍ ଅନ୍। ଠିକ୍ ସେହିପରି ଲିସିନ୍ ଟୁ। ଲିସିନ୍ ଟୁର ଅର୍ଥ ହେଉଛି କଥା ଶୁଣିବା। ତାହେଲେ ଲିସିନ୍ ହେଉଛି ଶୁଣିବା, ତା ସହିତ ପ୍ରିପୋଜିସନ୍ ହେଉଛି ଟୁ। ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି ଆମର listen to. Please listen to your teacher. ଦୟାକରି ତୁମ ଶିକ୍ଷକଙ୍କ କଥା ଶୁଣ। ତାହେଲେ ଲିସିନ୍ ଟୁର ଅର୍ଥ ହେଉଛି କଥା ଶୁଣିବା। ଲିସିନ୍ ହେଉଛି ଭର୍ବ, ଟୁ ହେଉଛି ପ୍ରିପୋଜିସନ୍। ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି ଆମର ଲିସିନ୍ ଟୁ। ଦେଖିବା long for. Long for, long for ଅର୍ଥ ହେଉଛି କ'ଣ? ଆଶା କରିବା। He is longing for success. ସେ ସଫଳତା ଆଶା କରୁଛନ୍ତି। ଏଠାରେ ଫର୍ ହେଉଛି ପ୍ରିପୋଜିସନ୍, ଲଙ୍ଗ ହେଉଛି କ'ଣ? ଭର୍ବ। ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି ଆମର long for. Object to. Object ପାଖରେ ସଦାବେଳେ ପ୍ରିପୋଜିସନ୍ ଟୁ ବସେ। ଅବଜେକ୍ଟ ହେଉଛି ଆମର ଭର୍ବ ଆଉ ଟୁ ହେଉଛି ପ୍ରିପୋଜିସନ୍। ତ ଏଠାରେ ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି object to. I strongly object to your interference. ମୁଁ ତୁମ ହସ୍ତକ୍ଷେପକୁ ଦୃଢ଼ ପ୍ରତିବାଦ କରୁଛି। ତାହେଲେ ଅବଜେକ୍ଟ ଟୁର ଅର୍ଥ ହେଉଛି ପ୍ରତିବାଦ କରିବା। Participate in. Every student in the class participated in the annual sports. ତ ଶ୍ରେଣୀର ପ୍ରତ୍ୟେକ ଛାତ୍ର ବାର୍ଷିକ ଖେଳରେ ଅଂଶଗ୍ରହଣ କରନ୍ତି। ତାହେଲେ ପାର୍ଟିସିପେଟ୍ ଇନ୍ ଅର୍ଥ ହେଉଛି କ'ଣ? ଅଂଶଗ୍ରହଣ କରିବା। ତାହେଲେ ପାର୍ଟିସିପେଟ୍ ପାଖରେ ପ୍ରିପୋଜିସନ୍ ବସିଛି ଆମର ଇନ୍। ପାର୍ଟିସିପେଟ୍ ହେଉଛି ଭର୍ବ। ପାର୍ଟିସିପେଟ୍ ଭର୍ବ ପାଖରେ ପ୍ରିପୋଜିସନ୍ ଇନ୍ ବସିଲା। ତାହେଲେ ଏଠାରେ ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି ପାର୍ଟିସିପେଟ୍ ଇନ୍। ଠିକ୍ ସେହିପରି ପ୍ରିପେୟାର ଫର୍। ପ୍ରିପେୟାର ପାଖରେ ପ୍ରିପୋଜିସନ୍ ଫର୍ ବସିବ। Our cook is preparing meals for us. Preparing meal for us. ତ ପ୍ରିପେୟାର ଫର୍ ହେଉଛି ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍। ଠିକ୍ ସେହିପରି ରିଫ୍ରେନ୍ ଫ୍ରମ୍। ରିଫ୍ରେନ୍ ଫ୍ରମ୍ର ଅର୍ଥ ହେଉଛି ବିରତ ରହିବା, କୌଣସି କାର୍ଯ୍ୟଠୁ ବିରତ ରହିବା, ଦୂରେ ରହିବା। Please refrain from wine. ଦୟାକରି ମଦଠାରୁ ବିରତ ରୁହ ବା ଦୂରେଇ ରୁହ। ରିଫ୍ରେନ୍ ପାଖରେ ପ୍ରିପୋଜିସନ୍ ଫ୍ରମ୍ ବସିବ। ରିଫ୍ରେନ୍ ହେଉଛି ଭର୍ବ ଏବଂ ଫ୍ରମ୍ ହେଉଛି ପ୍ରିପୋଜିସନ୍। ତ ରିଫ୍ରେନ୍ ଫ୍ରମ୍ ହେଉଛି appropriate preposition. Rely on. Please rely on me. ଦୟାକରି ମୋ ଉପରେ, ଅର୍ଥାତ୍ ମୋତେ ବିଶ୍ୱାସ କର। Rely on me. Please rely on me. ଦୟାକରି ମୋତେ ବିଶ୍ୱାସ କର। ରିଲାଏ ଅନ୍ ଅର୍ଥ ହେଉଛି କ'ଣ? ବିଶ୍ୱାସ କରିବା। Succeed in. You have succeed in the examination. ତୁମେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁଛ। ସାକ୍ସିଡ୍ର ଅର୍ଥ ହେଉଛି କୃତକାର୍ଯ୍ୟ ହେବା। ତାହେଲେ ସାକ୍ସିଡ୍ ପାଖରେ କ'ଣ ବସିବ? ସାକ୍ସିଡ୍ ପାଖରେ ଇନ୍ ବସିବ। ସାକ୍ସିଡ୍ ହେଉଛି ଭର୍ବ, ତା ପାଖରେ ବସିଲା ପ୍ରିପୋଜିସନ୍ ଇନ୍। ତ ଏହା ଆମର ହେଇଗଲା appropriate preposition, succeed in. You have succeed in the examination. ତାପରେ ଦେଖିବା ଆଉ ଗୋଟିଏ ଥିଙ୍କ ଅଫ୍। ଥିଙ୍କ ଭର୍ବ ପାଖରେ ଅଫ୍ ପ୍ରିପୋଜିସନ୍ ବସିଛି। ଏହା ହେଉଛି ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍। କି ପାଇଁ? ନିର୍ଦ୍ଦିଷ୍ଟ ଥିଙ୍କ ପାଖରେ କେବଳ ଅଫ୍ ହିଁ ବସିବ। Think of. You should think of God. ତୁମେ ଭଗବାନଙ୍କ ବିଷୟରେ ଚିନ୍ତା କରିବା ଉଚିତ। ତ ଥିଙ୍କ ଅଫ୍ ହେଉଛି ଏଠାରେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍। ଠିକ୍ ସେପରି ଆଉ ଗୋଟେ ଦେଖିବା appropriate preposition, think about. Thinker think about. Think about. I must think about it. ମୁଁ ଏ ବିଷୟରେ ନିଶ୍ଚୟ ଚିନ୍ତା କରିବି। ଥିଙ୍କ ଅର୍ଥ କ'ଣ? ଚିନ୍ତା କରିବା। ତାହେଲେ ଥିଙ୍କ ଆବାଉଟ୍, ଥିଙ୍କ ପାଖରେ ଆବାଉଟ୍ ବସି ପ୍ରିପୋଜିସନ୍। ଏହା ହେଉଛି ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍, ଥିଙ୍କ ଆବାଉଟ୍। ତ ପିଲାମାନେ, ଏହା ଥିଲା ଆମର ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ସମ୍ବନ୍ଧୀୟ କିଛି ୱାର୍ଡ଼ ଆଉ ତାକୁ ନେଇକି ଆମେ କିଛି ବାକ୍ୟ ଗଠନ କଲେ। ଆଶା କରେ ଆପଣମାନେ ସମସ୍ତେ ବୁଝିପାରିଥିବେ ଭଲ ଭାବରେ ପ୍ରିପୋଜିସନ୍ ଏବଂ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍। ଆମେ ଏକ ନୂଆ ଭିଡ଼ିଓରେ ପୁଣି ଏକ ନୂଆ କ୍ଲାସ୍ ଆରମ୍ଭ କରିବା। ଆଜି ପାଇଁ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।